ଉମରକୋଟ ସହରକୁ ପ୍ରତିଦିନ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଟ୍ରକ୍ ଟ୍ରକ୍ ମାଛ ଆସିଥାଏ ଓ ଏଥିସହ ଉମରକୋଟ ନିକଟସ୍ଥ ଭାସ୍କେଲ ଡ୍ୟାମରୁ ବି ମାଛ ଆସିଥାଏ, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କିପରି ପର୍ଯ୍ୟାପ୍ତ ପରିମାଣରେ ଜୀବନ୍ତ ମାଛ ଉପଲବ୍ଧ ହେବେ, ଏଥିପାଇଁ ଜିଲ୍ଲା ପ୍ରଶାସନ ଫାର୍ମ ବେସ୍ଡ୍ ସାଣ୍ଟିଫିକ୍ ଇଂଟରବେନନ୍ସ ଫର୍ ସୋସିଓ ଇକୋନୋମିକ ଡେଭଲପମେଣ୍ଟ (ସ ଆଇ ଟି) ପ୍ରକଳ୍ପ ଜରିଆରେ ଉଦ୍ୟମ ଆରମ୍ଭ ହୋଇଛି। ଏହାର ମୂଳ ଲକ୍ଷ୍ୟ ହେଲା ନବରଙ୍ଗପୁର ଜିଲ୍ଲାକୁ ମାଛ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା। ପ୍ରାଥମିକ ଭାବେ ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମରେ 400 କ୍ୱିଣ୍ଟାଲ ଜୀବନ୍ତ ମାଛ ବଜାରକୁ ଛଡ଼ାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏହି ବ୍ୟବସ୍ଥାରେ ପୋଖରୀରୁ ଜୀବନ୍ତ ମାଛ ଧରାଯାଉଛି ଏବଂ ଏକ ଭ୍ୟାନ୍ ଯୋଗେ ପାଣି ଓ ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ଥିବା ଟାଙ୍କିରେ ମାଛକୁ ଛାଡ଼ି ଦିଆଯାଉଛି। ପରେ ଏହି ମାଛକୁ ବଜାରକୁ ପଠାଯିବ ବ୍ୟବସ୍ଥା କରାଯାଇଛି। ଏପରିକି ଫାର୍ମରେ ବଡ଼ ବଡ଼ କୁଣ୍ଡ କରାଯାଇଛି। ଅକ୍ସିଜେନ୍ ମାଧ୍ୟମରେ ମାଛଗୁଡ଼ିକୁ ରଖାଯାଇଛି। ଆଜି ପ୍ରଥମ ଦିନରେ ବଡ଼କୁମାରୀ ଓ ଢୋଡ୍ରାଠାରେ ବିକ୍ରି କରାଯାଇଛି। ଏହି ଜୀବନ୍ତ ମାଛର ଦାମ କିଲୋ ପ୍ରତି 220 ଟଙ୍କାରେ ବିକ୍ରି ହେଉଛି। ଆଉ କିଛି ଦିନ ପରେ ସମଗ୍ର ନବରଙ୍ଗପୁର ଜିଲ୍ଲାର ସବୁ ବଜାରରେ ଏହି ଜୀବନ୍ତ ମାଛ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖିଛି ବୋଲି ମତ୍ସ୍ୟଚାଷୀ ସୁଜିତ ଦାସ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଏହିକି ଯେ ନବରଙ୍ଗପୁର ଜିଲ୍ଲାରେ ମାଛ ଚାଷ ପାଇଁ ଉପଯୁକ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ 85% ମାଛ ଏଠାକୁ ଆସି ବିକ୍ରି ହୁଏ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 2 କୋଟି ମାଛ ଯାଆଁଳା ଉତ୍ପାଦନ ହେଇ 600 ଚାଷୀଙ୍କୁ ଦିଆଯାଇ ପୋଖରୀରେ ଛଡ଼ାଯାଇଛି। ଏହି ବ୍ୟବସ୍ଥାରେ ଉତ୍ପାଦନ, ପରିବହନ କରି ଓ ମାଛ ଖାଦ୍ୟ ଉତ୍ପାଦନକୁ ନେଇ ଏକ ଶୃଙ୍ଖଳ କରାଯାଇଥିବା ସିପାର ମୁଖ୍ୟ ବୈଜ୍ଞାନିକ ଡକ୍ଟର ନଗେଶ ବାରିକ ସୂଚନା ଦେଇଛନ୍ତି। ଶ୍ରୀ ବାରିକ କହିଛନ୍ତି, ଜୀବନ୍ତ ମାଛ ଯୋଗାଣ ପ୍ରକ୍ରିୟାକୁ ନିୟମିତ କରିବା ପାଇଁ 2 ବର୍ଷ ଲାଗିବ ବୋଲି ଡକ୍ଟର ବାରିକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଭାକୁର, ରୋହି, ଗ୍ଲାସ କପ୍ ଓ ଅନ୍ୟ ଦୁଇ କିସମ ମାଛ ଉପଲବ୍ଧ ହେଉଛି ଓ ଆଗାମୀ କିଛି ଦିନରେ ସବୁ କିସମ ମାଛ ଉପଲବ୍ଧ ହେବ ବୋଲି ଚାଷୀ ସୁଜିତ ଦାସ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।